ନମସ୍କାର, ମୁଁ ବେବି ନୀଲମ welcome କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ନୂଆ ଭିଡ଼ିଓରେ। ତ ଆଜି ଆମେ ବାହାରିଲୁ ଫୁଲବାଣୀ। ଫୁଲବାଣୀ ଯିବୁ ମ୍ୟାରେଜ୍ ସପିଂ କରିବା ପାଇଁ। ତ ଏବେ ଆମେ ବାହାରିବୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ କିଣୁଛି, କ'ଣ ସବୁ ମୁଁ ଦେଖେଇଦେବି ସେଇଠି ଯାଇ।
ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ସିଟି ମେଟ୍ରୋ ବଜାର ମଲ୍ରେ। ଦେଖିପାରୁଥିବେ, ଏଇଠି ମୋର ନେବାର ଅଛି ବ୍ଲେଜର୍ ସେଟ୍। ସୋ ଥାର୍ଡ଼ ଫ୍ଲୋରରେ ମୋର ଯାହା କିଣାକିଣି କରିବାର ଥିଲା, ବଛା ବଛି କରିବାର ଥିଲା, ତାହା ସରିଲା। ଏବେ ମୁଁ ଗମନ କରୁଛି ଗ୍ରାଉଣ୍ଡ ଫ୍ଲୋରକୁ। ସେଠି ମୋର ଶାଢ଼ୀ କିଣିବାର ଅଛି।
ଚାଲ ଚାଲ, ଏଇଟା ଭଲ ଲାଗୁଛି।
ଏଇଟା ହିଁ ଧରିବ ବାବୁ। ହଁ।
ସୋ ଫାଇନାଲି ମୋର ଶାଢ଼ୀ ବଛା ସରିଗଲା। ଦେଖିପାରୁଥିବେ, ଏଠି ଲେହେଙ୍ଗା କଲେକ୍ସନ୍ ଅଛି।
ଲେହେଙ୍ଗା ତ ମୋତେ ବି ଭଲ ଲାଗିଲା, କିନ୍ତୁ ମୁଁ ନେବିନି, କାରଣ ଲେହେଙ୍ଗାର ୱେଟ୍ ବହୁତ ଅଛି, ଯେତିକି ମୋର ନାହିଁ। ତ ମୁଁ ସମ୍ଭାଳି ପାରିବିନି ଲେହେଙ୍ଗା, ସେଥିପାଇଁ ମୁଁ ଲେହେଙ୍ଗା ନେଲି ନାହିଁ।
କ୍ୟାମେରା ସିନା ଅନ୍ କରିଦେଇଛି, କିନ୍ତୁ ମୋ ପାଟିରୁ ବଚନ ବାହାରୁନି, କାରଣ ମୋତେ ସମସ୍ତଙ୍କ ସାମ୍ନାରେ କ୍ୟାମେରା ଅନ୍ କରିକି କଥା କହିବାକୁ ଲାଜ ଲାଗେ, ସେଥିପାଇଁ। କିନ୍ତୁ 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 ଆଜି ମୁଁ ସାହସ ବାନ୍ଧିକି ଅନ୍ କରିଦେଇଛି କ୍ୟାମେରା, ହେଲେ ପାଟି ଚୁପ୍। ମୋ ସାମ୍ନାରେ ମିରର ରହିବ, ପୁଣି ମୁଁ ଇଗ୍ନୋର କରିକି ପଳେଇବି? ନା ବାବା ନା, ଏଇଟା ହେଉଛି ଘୋର ଅପରାଧ। ହା ହା ହା। ସିଟି ମେଟ୍ରୋ ବଜାରର ସପିଂ ସରିଲା। ବର୍ତ୍ତମାନ ଆମେ ଅଛୁ ସିଟି କାର୍ଟ ସପିଂ ମଲ୍ରେ। ଏଇଠୁ ବି କିଛି ସାମାନ ଯିବ, ଯେଉଁଟାକି ସେଠି ମିଳିଲାନି ମେଟ୍ରୋ ବଜାରରେ।
ଦେଖିପାରୁଥିବେ, ଜୋରଦାର ବର୍ଷା ପଡ଼ୁଛି ପୁରା। ତ ବର୍ତ୍ତମାନ ଆମକୁ ଜଲ୍ଦି ଜଲ୍ଦି ସପିଂ କରିବାର ଅଛି। ସପିଂ କରିକି ଘରକୁ ପଳେଇବୁ। ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।